ସେପଟେ କମ୍ପାନୀ ଯିବା ପାଇଁ ମତେ ତ 10 ମିନିଟ୍ ଲାଗିବ ଏଇଠୁ ମତେ ପାସ୍ ହେବାକୁ, କାରଣ କଣ୍ଟିନ୍ୟୁ ଦେଖନ୍ତୁ bus. Hey guys, this is your Ratik Vlog, ଯୋଉଟା କି ଆପଣମାନେ ଦେଖୁଛନ୍ତି ଯେ କାରଣ ଆଜି ଟିକେ ଟାର୍ଗେଟ କରିଛି ଯେ ସପ୍ତାହକୁ ତିନିଟା ଭିଡିଓ ବନେଇବି ବୋଲି, ତ ବ୍ଲଗ ଭିଡିଓ ବନେଇବି ବୋଲି। ସେଥିପାଇଁ ଆଜି ମୁଁ ଷ୍ଟାର୍ଟ କରିଦେଲି। ଆଜି ହଉଛି ଡେ 1 ନମ୍ବର 1। ଦେଖିବା କେତେ ଦିନ ପରେ ହଉଛି ଆମର, କେତେ ଦିନ କଣ ହଉଛି। ସପ୍ତାହକୁ ତିନିଟା ତ ଆମର ଟାର୍ଗେଟ ଅଛି। ଆଉ ଆମେ ତ ଏମିତି ତ ଆପଣମାନେ ମତେ ସକାଳୁ ସକାଳୁ ସବୁଦିନ ଦେଖୁଛନ୍ତି, ତ ସେଥିପାଇଁ ଦିଲ ସେ thank you. ଆଉ ଏତେ ସାରା ସବସ୍କ୍ରାଇବ ହେବାର ଆପଣଙ୍କର ମାନଙ୍କର ହାତ ଆଉ ଆପଣମାନଙ୍କର ସପୋର୍ଟ। Thank you, thank you କହିଲେ ବି ସେଇଟା ତ ସେମିତି କିଛି ହବନି, କିନ୍ତୁ ଆପଣଙ୍କର ଭଲ ପାଇବା ଆମକୁ ବହୁତ ଉପରକୁ ନେବ, ଆମର ଛୋଟ କ୍ରିଏଟର ମାନଙ୍କୁ। ତ I Hope ଆପଣମାନେ ସମସ୍ତେ ଆମର କଥା ବୁଝିପାରୁଥିବେ। ଆଉ ଦେଖନ୍ତୁ ପୁରା ଆମର ବ୍ଲଗଟା କେମିତି ଆଜି ମୁଁ ଯାଉଛି ଆଉ କେମିତି ସବୁ ଦେଖିବି ଆପଣଙ୍କୁ। କିନ୍ତୁ କିଛି କିଛି ମଝିରେ ତ ମୁଁ ଏମିତି କ୍ଲିକ୍ କରିପାରିବିନି, କାରଣ ଡ୍ୟୁଟି ଗଲା ଯାହା ବି ହବ ଆପଣମାନଙ୍କୁ ଦେଖିବି। ୱେଟ୍ କରନ୍ତୁ, ଜଷ୍ଟ ୱାନ୍ କ୍ଲିକ୍। ତ ଦେଖନ୍ତୁ ସମସ୍ତେ। ଆଉ ଆମର ତ ରୁମରେ ଏମିତି ମୁଁ ଯୋଉଟା କି କିଛି ଗୋଟେ ଆମେ ତ ଭିତରେ ରୋଷେଇ ସରିଯାଇଛି। ରୋଷେଇ ସରି ସାରିଲା ପରେ ଆମେ ବର୍ତ୍ତମାନ ମୁଁ ଅଛି ଗୋଟେ କିଛି ପରଟା ଟାଇପର, ମାନେ ଅଟାରେ ଟିକେ ବନେଇଛି ଚିନି ଆଉ ଲୁଣ ପକେଇକିରି। ତ ଆମର ଦେଖନ୍ତୁ ଭାଇମାନେ ତ ଏମିତି ଶୋଇଛନ୍ତି, ଆଉ କାରଣ ଆଜି ଭାଇଙ୍କର ଛୁଟି, ୱିକ୍ ଅଫ୍ ଅଛି, ତ ଶୋଇଛନ୍ତି। ତ ଶୋଇଛନ୍ତି ଭାଇମାନେ ସମସ୍ତେ। ଆଉ ଟିକେ ଆଉ ଗୋଟେ ରୁମରେ ଆମର ଭାଇମାନେ ଆହୁରି 2 ଜଣ ଶୋଇଛନ୍ତି। ତ ଯଦି କହିବେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇ ପାରି। ଆଉ ଆମର ମାନସ ଭାଇ ତ ଏମିତି ସାର୍ଟ ପିନ୍ଧିକି ଶୋଇନାହାନ୍ତି, କିନ୍ତୁ ଟିକେ ବେଡସିଟ୍ ଯଦି ଘୋଡ଼େଇ ଦେବେ ତାହେଲେ ମୁଁ ଟିକେ ଦେଖେଇଦେବି, କାରଣ ସମସ୍ତେ ଶୋଇଥିବେ। ଦେଖନ୍ତୁ, କହିଦେଲା ପରେ ଘୋଡ଼େଇ ପଡ଼ିଲେନି। ତ ଦେଖନ୍ତୁ ସମସ୍ତ ଯିଏ ଯାହାର ସବୁ ଲାଗିଛନ୍ତି, କାରଣ ଛୁଟି ଆଜି, ସମସ୍ତେ କାନରେ ପୁରା ହେଡଫୋନ ଲଗେଇଛନ୍ତି। ଆଉ ଚାଲ ଦେଖିବା ମୁଁ ଆଜି କଣ ଆପଣଙ୍କୁ ମାନେ ଆଜି କଣ ବନେଇଛି ସେଇଟା ବି ଆପଣମାନେ ଦେଖିବେ। ଆଖି ପକେଇ ବି ପକେଇବେନି, ଆଖି ପକେଇଦେଲା ମୋର ପେଟ କାଟିବ। ତ ଦେଖିବା, ଯୋଉ ଯିବା ଦେଖିବା କି କଣ ହେଇଛି ସବୁ ଦେଖିବା।
ଶୋଇବାକୁ ଦବନି ଯାହା ଲାଗିଲାଣି।
ଦେଖନ୍ତୁ ଦେଖନ୍ତୁ କଣ କହୁଛନ୍ତି।
ରାତିରେ ଶୋଇବାକୁ ଦଉନାହାନ୍ତି, ଖାଲି ଭିଡିଓ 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 କେତେ କରୁଛନ୍ତି।
ତ ଗାଇସ୍, ଆମର କଣ୍ଟେଣ୍ଟ କ୍ରିଏଟର ମାନେ କଣ, କାରଣ ବେଚୁଲ ତ ରୁମ୍, ସେଥିପାଇଁ ବୋଲି ତାଙ୍କେ ବି ବିଜାର ହଉଛି। ଆମେ ତ ମୁଁ 8ଟାରୁ ଉଠି ପଡୁଛି। 8ଟାରୁ ପୁଣି ଉଠି ସାରିଲା ପରେ ମୁଁ 11ଟା ପର୍ଯ୍ୟନ୍ତ ଲାଇଭ୍ ଷ୍ଟ୍ରିମ୍ କରୁଛି। ଲାଇଭ୍ ଷ୍ଟ୍ରିମ୍ କରିସାରିଲା ପରେ ମୁଁ ଆଉଥରେ ଯାଉଛି ଡ୍ୟୁଟିକି। ଡ୍ୟୁଟି ରାତିରେ ପୁଣି ଥରେ ଆସୁଛି 10ଟାରେ। 10ଟାରେ ଯେତେବେଳେ ମୁଁ ଆସୁଛି, ଘରେ ପହଞ୍ଚୁଛି, ସେତେବେଳେ ବି ମୁଁ ଲାଇଭ୍ ଷ୍ଟ୍ରିମ୍ କରିଦେବ, ବିଜାର ହେଇଯିବେ। ତ ସରି ଭାଇମାନେ, କେହି ବି ଖରାପ ଭାବିବେନି। ଆଉ ମୁଁ କଣ ବନେଇଛି ଆପଣମାନେ ଦେଖିବେ କି? ଦେଖନ୍ତୁ, ୟେସ୍, ତ ମୁଁ ଏମିତି ଭାତ ବି ଖାଇଥିଲି, କିନ୍ତୁ ମୋତେ ଏଇଟା ଟିକେ ଆଜି ପସନ୍ଦ ଲାଗିଲା ଖାଇବା ପାଇଁ। ତ କେହି ବି ଖରାପ ଭାବିବେ ନା। ଆଉ ସମସ୍ତଙ୍କୁ କହୁଛି ଲୁଚିକିରି ଦେଖିବେ, ଲୁଚିକିରି ଖାଇବେ, ମୁଁ କାହାକୁ ଦେବିନି ଆଉ ଆଖି ପକେଇବେନି। ତ ଦେଖିକି ଜଷ୍ଟ ୱାନ୍ କ୍ଲିକ୍। ତ ଚାଲ ଦେଖିବା, ଟାଟା ବାଏ ବାଏ, ବାଏ ବାଏ ନାଇଁ, ଟାଟା କି ବାଏ ବାଏ ନାଇଁ, ଚାଲ ଦେଖିବା ରାସ୍ତାରେ ଦେଖା ହବ। ତ Guys, ମୁଁ ତ ଭାବିଥିଲି ରଖିଦେବି ବୋଲି, କିନ୍ତୁ ଦେଖନ୍ତୁ ଏତେ ଟେଷ୍ଟ ଲାଗୁଛି ଭାଇ। ଗୋଟା ତ ଛିଡେଇ ହଉନି, କିନ୍ତୁ ଦି ହାତ ଛିଡେଇବାକୁ ପଡୁଛି। ଏକଦମ ମସ୍ତ ଚଟଣି ଟିକେ। ଆଗରୁ ଗୋଟେ ଖାଇସାରିଲି, ପୁଣି ଏବେ ଆଉ ଗୋଟେ ଖାଉଛି। ଦେଖିବା ରାସ୍ତାରେ ଦେଖିବା, କଥା ହବା, ବିନ୍ଦାସ କଥା ହବା। ମୁଁ ଏବେ ବର୍ତ୍ତମାନ ରେଡି ହେଇଗଲାଣି, ରେଡି ହେଇଗଲାଣି ଅଲରେଡି, କିନ୍ତୁ ମୋର ଗାଡ଼ି ବି ମିସ୍ ହେଇବା ତ ରିଜନ ବି ରହିଲାଣି। ତ ଚାଲ ଦେଖିବା, ଜଲ୍ଦି ଜଲ୍ଦି ପଳେଇବା, ଠିକ ଅଛି ନା? ଜଲ୍ଦି ଜଲ୍ଦି ଖାଇବା, ଜଲ୍ଦି ଜଲ୍ଦି ପଳେଇବା। ତ ଚାଲ ଦେଖିବା ରାସ୍ତା ଦେଖିବା। ହଁ ନା ନାଇଁ କୁହନ୍ତୁ ନା, କଣ କହିବି? ପହଞ୍ଚାଛି ବସ୍ ଷ୍ଟପକୁ। ମୁଁ ତ ଆଗରେ ରାସ୍ତାରେ ମୁଁ ବ୍ଲଗଟା ବନେଇ ପାରିଲିନି, କାରଣ ଏତେ ସାରା ଖରା ଆଉ ଏତେ ସାରା ଲୋକ ଏପଟେ ସାରା କିଚଡ଼ ଫିଚଡ଼ ସବୁ ହେଇଥିଲା, ସେଥିପାଇଁ ବୋଲି ମୁଁ ବନେଇ ପାରିଲିନି। ଆଉ ଦେଖନ୍ତୁ, ମୁଁ ବସ୍ ଷ୍ଟପରେ ଏବେ ପହଞ୍ଚିଗଲେ। ଏବେ ବସ୍ ଟିକେ ଏମିତିକା, କିନ୍ତୁ ଏଇଟା ଗୋଟେ ଘରଟା ଥିଲା, ସେ ଘରଟା ଭାଙ୍ଗି ଦେଇଛନ୍ତି। ଆଉ ଦେଖିବା କଣ ହଉଛି। ଆଉ ଟିକେ ଏମିତି ପୁରା ଖରା ହଉଛି, ମାସ୍କ ବି ପିନ୍ଧି ପକେଇବା। ମାସ୍କ ପିନ୍ଧି ସାରିଲା ପରେ ଦେଖି କଣ ହଉଛି ଦେଖିବା। ଆଇଛି ସେଟା ଆମେ ଚଢିକି ପଳେଇବା। ଦେଖିବା ଗାଡି ଆସିଲା ପରେ ସେ ଗାଡିଟି ଉପରେ ଚଢି ପଳେଇବା। ଦେଖନ୍ତୁ, ମୁଁ ତ ଏବେ ପହଞ୍ଚି ବସ୍ ଯୋଉଟା କି ଆପଣ ଦେଖିଛି। ତ ଏଇଠୁ ମୁଁ ଅଧା ମାନେ 3-4 କିଲୋମିଟର ଗଲା ପରେ ତେବେ ଆଉ ଗୋଟେ ବସ୍ ଧରିବାକୁ ପଡିବ।
ଶୁଭମ ମଙ୍ଗଲ କାର୍ଯ୍ୟାଳୟ।
ଆଉ ସେଇଠୁ ପୁଣି ଥରେ ଆମେ ମୋର ଡେଷ୍ଟିନେସନ ଯିବୁ, ଯୋଉଟା କି ମୁଁ କାମ କରୁଛି। ତ ଦେଖନ୍ତୁ ପୁରା ଗାଡି ଖାଲି, ଆଉ ଏପଟେ ବି ଅଛନ୍ତି, ପୁରା ଖାଲି ଅଛି। ଆଉ ଏମିତି ଦେଖନ୍ତୁ, ଆଉ ଏଠି ଏସି ବି ଲାଗିଛି।
ପୁଲିସ ଥାନା ଇନ୍ଦ୍ରାୟଣୀ
ତ ଚାଲ ଦେଖିବା, ନେକ୍ସଟ ବସ୍ ନା ନହେଲେ କିମ୍ବା ଅଟୋରେ ବି ଯିବାକୁ ପଡିବ। ଆଉ ଟାଇମ ବି ସେମିତି ହେଇଗଲାଣି, ଅଧିକ ଟାଇମ। ତ ଚାଲ ଦେଖିବା। ତ ଗାଇସ୍, ମୁଁ ଏବେ ଓହ୍ଲେଇ ପଡିଲି, ଯୋଉଟା କି ଦେଖନ୍ତୁ ଗାଡି, ଏବେ ସେ ଭିତରେ ଯାଉଛି, ସେ ଭିତରେ ଚାର୍ଜ ହବ। ଆଉ ଚାର୍ଜ ହେଇକିରି ଆଉ ପୁଣି ଥରେ ଆଉ ଗୋଟେ ଷ୍ଟେସନକୁ ଯିବ। ଦେଖନ୍ତୁ, ମୋର ଅଫିସରେ ବି ଗାଇସ୍, ମୋର ଅଫିସରେ ବି ଫୋନ ପଳେଇ ଆସିଲାଣି, କିନ୍ତୁ ଏଠି ବସ୍ ମିଳୁନି। ତ ମୁଁ 4ଟା 5ଟା ବି ଅଟୋ ବାଲାକୁ ବି ଷ୍ଟାଣ୍ଡ ମାନେ ଲିଫ୍ଟ ମାଗିଥିଲେଣି, କିନ୍ତୁ କେହି ଦଉନାହାନ୍ତି। ତ ଚାଲିବ ସେମିତି ନାହିଁ, କିଛି ମେହନତ କରିବାକୁ ପଡିବ। ତ ଦେଖନ୍ତୁ ଏମିତି, ଆଉ ଏପଟେ ଯିବା ପାଇଁ ରାସ୍ତା ଅଛି। ଆଉ ଏଇଟା ହଉଛି ଆମର ମାନେ ଗାଡି ମାନଙ୍କର ଚାର୍ଜ ଘର ଏଇଟା। अरे भाई, कोई भी नहीं रुक रहा है भाई, चलो जाने दो, फिर देखेंगे, फिर नेक्स्ट ऑटो वाला ट्राई करेंगे, ठीक है। ଗାଇସ୍, ଫାଇନାଲ ତ ମୁଁ ଏବେ ପହଞ୍ଚି ଅଛି। ଏଇଠୁ ଆଉ ଥରେ ପୁଣି ଥରେ ଯିବାକୁ ପଡିବ, କିଲୋମିଟରଟେ ଚାଲି ଚାଲି ଯିବାକୁ ପଡିବ।
ତ ଚାଲ ଦେଖିବା, ରୋଡଟା ଅଛି ଦେଖନ୍ତୁ, ଆଉ ଏପଟେ ବି ଦେଖନ୍ତୁ ରୋଡ ଅଛି। ଆଉ କିଲୋମିଟର ଚାଲି ଚାଲି ଯିବାକୁ ପଡିବ, ଫିର ଯାଇକିରି ଆମର କମ୍ପାନୀ ଆସିବ, ଯୋଉଟା କି ଯୋଉଟା କାମ କରୁଛି। ଆଉ କଣ ନା ବହୁତ ମାନେ 10ଟା ଅଟୋକୁ ହାତ ମାରି ସାରିଲା ପରେ ଯାଇକି ମତେ ମିଳିଲା ଯେ ଗୋଟେ ଅଙ୍କଲ ଗୋଟେ ଆସିଲେ ମତେ ମାନେ ବହୁତ ଦୂରକୁ ଆଣିକି ଛାଡ଼ିଦେଲେ। ଆଉ ଫେର ଆମେ ଯାଉଛି। ଆଉ thank you ଅଙ୍କଲକୁ। ଆଉ ଟିକେ ଦେଖନ୍ତୁ, ଏବେ ଯିବା, ଦେଖିବା ଆଉ କିଛି ସମୟ ପରେ ଆପଣମାନଙ୍କ ଟିକେ ଟିକେ କଥା ହେବି। ଆଉ ବହୁତ ସାରା ବି କଥା ଅଛି। ଆଉ ଷ୍ଟ୍ରଗଲ କେମିତି ଦେଖନ୍ତୁ, ଏଇଟା ତ ଷ୍ଟ୍ରଗଲ କହିବି କି କଣ ମୁଁ ଜାଣିନି, କିନ୍ତୁ ଫିର ଦେଖନ୍ତୁ ଆପଣ। ଏଇଟା ଏତିକି ହେଲେ ଭଲ ଦେଖାଯାଉଛି, କାରଣ ମୁଁ ଦେଖିଲି ଭିଡିଓଟା ମୁଁ କରିସାରିଲା ପରେ ଦେଖିଲି ଯେ ଏମିତି ହେଲେ ଟିକେ ବ୍ୟାକଗ୍ରାଉଣ୍ଡ ସବୁ ଭଲ ଆସୁଛି, କିନ୍ତୁ କଥାଟା ଟିକେ ଭଲ ଲାଗୁନି। ତ ଏମିତି ହେଲେ କଣ ନା ମତେ ଡର ଲାଗୁଛି ଯେ ସେ କଣ ଜାମ୍ପୁ କରି ପଳେଇବା ପରେ। ଆଉ ଦେଖନ୍ତୁ ଭାଇ, ଗାଡିର ଟ୍ରାଫିକ ଦେଖନ୍ତୁ କେମିତି, ଗାଡି ମାନେ ପୁରା ହେଭି ଟ୍ରାଫିକ ରହୁଛି, ହେଭି ଟ୍ରାଫିକ ରହୁଛି। ଫିର ବି କଣ ନା ଏପଟ ସାଇଡ ଟିକେ କ୍ଲିୟର ଅଛି, ସେଥିପାଇଁ ସେପଟ ମାନେ ଏପଟରୁ ସେପଟ, ମାନେ ସେପଟ କମ୍ପାନୀଟା ଅଛି। ତ ସେପଟ କମ୍ପାନୀ ଯିବା ପାଇଁ ମତେ ତ 10 ମିନିଟ ଲାଗିବ ଏଇଠୁ ମତେ ପାସ୍ ହେବାକୁ, କାରଣ କଣ୍ଟିନ୍ୟୁ ଦେଖନ୍ତୁ ବସ୍ ଗାଡି ଯିବା ଆସିବା ହଉଛି ନନ୍ ଷ୍ଟପ୍। ସେଥିପାଇଁ ବୋଲେ ମତେ ଏଠି ରହିବାକୁ ପଡିବ। ସିଆଡେ ଟ୍ରାଫିକ ଯଦି ସିଗ୍ନାଲ ବନ୍ଦ ହବ, ତାହେଲେ ମୁଁ ୟାପଟେ ସେପଟେ ଯାଇପାରିବି, ନହେଲେ ମୁଁ ଟୋଟାଲ ଯାଇପାରିବିନି। ଆଉ ସେପଟେ ଯିବାକୁ ମତେ ବି 15 ମିନିଟ ଲାଗେ। 15 ଏମିତି ନାହିଁ, 15 ମିନିଟ ନାହିଁ, କେତେବେଳେ ଟାଇମରେ ରହିଯାଉଛି, କିନ୍ତୁ ବହୁତ ଟାଇମ ବି ଲାଗିଯିବ। ତ ଦେଖିବା କଣ ହଉଛି। ଆଉ ଲୋକମାନେ ତ ବହୁତ ସାରା ଲୋକ ଅନୁଛନ୍ତି, କିନ୍ତୁ ଫିର ବି ମୁଁ ସାରା କଥା କହୁନି ଭାଇ। ଦେଖନ୍ତୁ, ଆମ କାମ ଆମେ କରିବା, କାରଣ ସାରା ଏପଟେ ସେପଟେ ଦେଖିବା। ତ ଦେଖନ୍ତୁ, ଏବେ ଟିକେ କ୍ଲିୟର ଖୋଲା ଅଛି, କିନ୍ତୁ ଫିର ବି ଗାଡି ଆସୁଛି, ଗାଡି ଆସୁଛି। ତ ଚାଲ ଦେଖିବା, ଆଉ କିଛି ଆଗକୁ ଗଲା ପରେ ଆଉ କିଛି କଥା ମନ ପଡିଲେ ଯାଇକିରି ଆପଣମାନଙ୍କୁ କହିବି, ମନ କାଢି କରି। ତ ଚାଲ ଦେଖିବା, ଗୋଟେ ଫ୍ଲାଇଟ୍ ଟା ଯାଉଛି। ତ ଦେଖନ୍ତୁ ସେ ଫ୍ଲାଇଟ୍ ଟା କେମିତି। ତ ଦେଖନ୍ତୁ, ତ ଟିକେ ମୁଁ ଦେଖିଦେଲି ତ ଫ୍ଲାଇଟ୍ ଟା ଟିକେ ମନେ ପଡିଗଲା। ଆଉ କେବେ ଯିବାର ଆମର ଆଶା ତ ଏମିତିରେ ନାହିଁ, ଆଶା ତ ଅଛି କିନ୍ତୁ ଭାଗ୍ୟରେ ତ ନାହିଁ। ଟିକେ ଦେଖିଦବା ଭାଇ, ଏବେ ଟିକେ ଖାଲି ଅଛି ସେଥିପାଇଁ ବୋଲି ମୁଁ ଜଲ୍ଦି ପଳେଇ ଆସିଲି ଭାବରେ। ତ ଏପଟେ କିନ୍ତୁ ଲେଟ୍ ଅଛି। ଦେଖନ୍ତୁ ଗାଡି, ଆଉ ମୁଁ ଏଇଠି ଅଛି, ଚାଲିଛି ଗାଡି ଏପଟେ ବି ଆସୁଛି, ତ ମୁଁ ମଝିରେ ଅଛି। ଦେଖିବା ଟିକେ କଣ ହଉଛି। ଆଉ ଖାଲି ହେଲା ପରେ ଯାଇକି ଯିବା, ନହେଲେ ବିଜାର ହେଇଯିବ। ତ ଭାଇ, ମୁଁ ଧାଇଁ ଯିବାକୁ ପଡିବ, ଏବେ ତ ଖାଲି ଅଛି। ତ ଗୋଟେ ସେକେଣ୍ଡ, 1 2 3 ଷ୍ଟାର୍ଟ କରିକି ଯିବାକୁ ପଡିବ। ବାପରେ! ତ ହଁ, ଫାଇନାଲ ଟିକେ ଖାଲି ମିଳିଗଲା। ଆଉ ଚାଲ ଦେଖିବା, ଆମର ତ କମ୍ପାନୀ ପଳେଇ ଆସିଲା। ଆଉ କମ୍ପାନୀ ତ ଆପଣମାନଙ୍କୁ ଦେଖେଇବିନି, ଆଉ ଯେତେବେଳେ ମୋର 2000 କମ୍ପ୍ଲିଟ ହେଇଯିବ ସବସ୍କ୍ରାଇବର, ସେତେବେଳେ ଯାଇକି ମୁଁ ଆପଣମାନଙ୍କୁ କମ୍ପାନୀ ଦେଖେଇବି। ଆଉ ଚାଲ, ଟାଟା, ବାଏ ବାଏ, ପୁଣି ଥରେ ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗରେ। Thank you so much, love you.